ବାଣୀ କି ଭଜରେ ମନ। ବାଣୀ କି ଭଜରେ ମନ। ଯୋଡ଼ିବେନି ପାଣି କିରେ।
ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ।
ମାଣି ଜମ ଡନା କାବ୍ୟ କଳା ଠାକୁରାଣୀ
କିରେ, ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ।
ଗଙ୍ଗାଧର ରାଧାନାଥ ରଙ୍ଗା ତ ଚରଣେ
ମାତ, ରଙ୍ଗା ତୋ ଚରଣେ ମାତ, ରଙ୍ଗା ତୋ ଚରଣେ ମାତ।
ଗଙ୍ଗାଧର ରାଧାନାଥ ରଙ୍ଗା ତ ଚରଣେ
ମାତ, ରଙ୍ଗା ତୋ ଚରଣେ ମାତ, ରଙ୍ଗା ତୋ ଚରଣେ ମାତ।
ରଙ୍ଗାଇ ଗାଇ ଦେଲା କାବ୍ୟ ଭଙ୍ଗୀ ଠାଣି।
ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ।
ଦିନ କୃଷ୍ଣ ଅଭିମନ୍ୟୁ ମିନତିରେ
ଭଞ୍ଜ ଶୁନୁ, ମିନତିରେ ଭଞ୍ଜ ଶୁନୁ, ମିନତିରେ ଭଞ୍ଜ ଶୁନୁ।
ଦିନ କୃଷ୍ଣ ଅଭିମନ୍ୟୁ
ମିନତିରେ ଭଞ୍ଜ ଶୁନୁ, ମିନତିରେ ଭଞ୍ଜ ଶୁନୁ, ମିନତିରେ ଭଞ୍ଜ ଶୁନୁ।
କିଣ କଲ ରତି ଯୁଗେ ଉଦୟନାଥ
ଭଣି କିରେ, ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ ଯୋଡ଼ିବେନି ପାଣି କିରେ, ବାଣୀ କି ଭଜରେ ମନ।
ଯୋଡ଼ିବେନି ପାଣି କିରେ ବାଣୀ
ଭଜରେ। ବାଣୀ ଭଜରେ ମନ।
Heavy tight, heavy tight, heavy tight.
ରେ କାଲି ତ ଟାଇଟି କରି ଜାଣିଛ, ଢିଲା କରି ଜାଣିନୁ।
ହଉ।
ଖାଲି ଟାଇଟି।
ପିଲାମାନେ ଆଉ ଗହଳି ନ କରିକି ବସ।
ସାରେ। ବସରେ ଛୁଆ, ଏଥର ତମ କାମ ସବୁ ସରିଗଲା। ବସ ଏ ପୁଅ, ବସ।
ଇଆଡ଼େ।
2 ଘଣ୍ଟା ଭିତରେ ବେଗି ବସ, ଡେରି କର।
ବଡ ଭାଇ।
ସାର୍ ନମସ୍କାର।
ହେଲା, ବସ।
ମୈତ୍ରୀ, କାହିଁକି ବସୁନ, ଗହଳି କରୁଛ ଗଲେ ସେପଟେ?
ବସ।
ବସ ବସ ଆଜ୍ଞା, ଆଜ୍ଞା ବସନ୍ତୁ।
ବସ, ତୁ ବସେ।
ଆପଣ ବସନ୍ତୁ ଆଜ୍ଞା।
ମୁଁ ବସିଲେ ଆଉ ପାଲା କେମିତି ହବ?
ଆଉ ମୁଁ ବସିଲେ ପାଲା କେମିତି?
ହେ ବସ, ପାଟି କର।
ବସ।
ଏଇଠି ବସିଲେ ଚଳିବ ମୈତ୍ରୀ?
ସାରେ, ହଁ, ତମେ ସେଇଠି ବସ।
ଏଇଠି ବସିଲେ ଚଳିବ।
ମୁଁ ଏଇଠି ବସିଛି। ଦି ଯାଇ ତୁ ସେଇଠି ବସ, ନହେଲେ ଶୋଇବୁ ଯଦି ଗଳି ପଡ଼ ପଡ଼। ସାର୍ ନମସ୍କାର।
ହେଲା, ବସ। ଭକ୍ତିଟା ବହଳିଆ ହେଇଯାଉଛି, ବସି ପଡେ, ପାଟି କରନି।
ଅତି ଭକ୍ତି ସାଧୁଙ୍କ ଲକ୍ଷଣ।
ଅତି ଭକ୍ତି ଚୋରର ଲକ୍ଷଣରେ ଧନ। ହଉ, ଅବ୍ୟକ୍ତ କର୍ତ୍ତା ଅମୃତ ମନ୍ତା ଚିର ସୁନ୍ଦର ଚିନ୍ମୟ ଠାକୁର କୃପାମୟ ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଠାକୁର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଆଜି ଆସ୍ଥାନ ଉପରେ ବିରାଜମାନ।
କର୍ତ୍ତା ମନ୍ତା ସୁନ୍ଦର ଇୟ
ସେଇ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ
ପରେ ପରେ
ଜଗତ ଜନନୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବିଘ୍ନେଶ୍ୱରୀ ମା ମହାକାଳୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ।
ଜନନୀ ମା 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 ସାର୍ ନମସ୍କାର।
ହେଲା, ବସ।
କାହିଁକି ପାଟି କରୁଛୁ ରେ ପିଲେ?
କୁହ, ଯା ଶୋଇବ, ଯେତେବେଳେ ପାଲା ହବ ମୁଁ ଯାଇକି ତମକୁ ଉଠେଇବି, ବେକାର ଗହଳି କରନି। ଯା ଘରକୁ ପଳା, ଯା ଶୋଇବୁ ବରଂ, ସକାଳେ ସ୍କୁଲ ଯିବ। ତାପରେ କଣ ହେଲା?
ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଧନରେ ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ ମହାଜନ ଯେନ ଗତସହ ପନ୍ଥା ନ୍ୟାୟରେ ମହତ ପୁରୁଷମାନେ ଯେଉଁ ପନ୍ଥାକୁ ଅନୁସରଣ କରି ଚାଲି ଯାଇଛନ୍ତି, ଆମମାନଙ୍କୁ ମଧ୍ୟ ସେଇ ବାଟର ବାଟ ହେବା ପାଇଁ ପଡ଼ିବ ରେ।
ରଖି ଆଜ୍ଞା ପୂର୍ବରୁ ଏ ହଁ ଆଜ୍ଞା
ତେଣୁ ମୋ ଧନ, ଶୀତ ରାତି କଥା ସହଜରେ ଜାଉଁଳି ପାଲା।
ଆଜ୍ଞା କଣ ଶୀତ?
ହଁ, ଆରେ ଶୀତ ରାତି କଥା ନୁହେଁ।
ତମକୁ ଶୀତ ହଉଛି ଆଜ୍ଞା? ଷ୍ଟାଣ୍ଡ ଫ୍ୟାନ୍ ଚାରିଟା ଖଣ୍ଡେ ଆଣିବେ, ଆମଠୁ ବୋହି ଗଲାଣି ନା ଶୀତ ହଉଛି।
ହେ, କଣ ବୋହିଗଲାଣି?
ଦେଖୁନ ଝାଳ କେତେ ଗଲାଣି ବୋହି।
ବଡ଼ ଭାଇ, ଗହଳ ଚହଳ ନକରି ମାଙ୍କର ଆନୁକୂଲ୍ୟରେ ଆୟୋଜିତ ଅନୁଷ୍ଠିତ ଅନୁଷ୍ଠାନର ପାଲା।
ଦିଦି ବେଶ ପାଲା ସାର୍ ହଁ କେତେ ଦିନ ଆମ ଜନ୍ମ ନା ସାରେ
ତେଣୁ ମୋ ଧନ, ମୋର ବଡ଼ ଭଉଣୀ ବହୁତ ବର୍ଷର ଗାୟିକା, ଯାହା ହେଉ ସେ ମୋର ନମସ୍ୟ ପୂଜ୍ୟ। ଧନରେ ବଡ଼ ଭଉଣୀ ମୋର ପାଲା ପରିବେଷଣ କରିକି ପ୍ରଥମ ଥାକ ଚାଲି ଯାଇଛନ୍ତି, ଆମର ହେଉଛି ଦ୍ୱିତୀୟ ଥାକ।
ସିଏ ସବୁଥିରେ ବଡ। ଆଉ ଆମର ସେକେଣ୍ଡ ଶୋ ସାର୍
ତେଣୁ ମୋ ଧନ, ଗହଳ ଚହଳ ନ କରି ସମୟକୁ ସମ୍ମାନ ଦେଇ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଆମକୁ ଆମ ମାନଙ୍କର ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ ରେ।
ଆଜ୍ଞା ଦେଇ ରଖି
ତେଣୁ ବାବୁରେ, ଯେଣୁ ସତ୍ୟସନ୍ଥ ସତ୍ୟନାରାୟଣ ବିଭୁ ଅନ୍ତର୍ୟାମୀକୁ ନେଇ ଆଜି ଏତେ ଏତେ ବାଟ ପଥ ଅତିକ୍ରାନ୍ତ କରି ଆମେ ମାନେ ଚାଲି ଆସିଛେ,
ଆଜ୍ଞା
ହଁ।
କମ ହଁ
ସେଇ ବିଭୁ ନାରାୟଣ ସେଇ ଠାକୁରଙ୍କର ଚରଣ କମଳରେ ନିଜକୁ ଟିକେ ସମର୍ପି ଦବା। କାହିଁକି ନା ମୋ ଧନ, ସମର୍ପଣ ଭାବ ବାପା ଯେ ପର୍ଯ୍ୟନ୍ତ ମନରେ ନ ଆସିଛି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସିଦ୍ଧି ନୁହେଁ।
ପ୍ରଥମେ କଣ ପାଇଁ ସେ ପର୍ଯ୍ୟନ୍ତ ବେଶ ହଁ ଆଜ୍ଞା
ତେଣୁ ନିଜକୁ ଟିକିଏ ପୂର୍ଣ୍ଣ ରୂପରେ ସେଇ ଠାକୁରଙ୍କର ଚରଣ କମଳରେ ସମର୍ପି ଦବା, ତାପରେ ଦେଖିବା ପାଲା କଥା କୁଆଡ଼େ କ'ଣ ହଉଛି ନାଇଁ।
ବେଶ ହଁ କବି
ହଉ, ଆପଣମାନଙ୍କର କବି କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ସୁନ୍ଦର ନିର୍ଯାସ ଦେଲେ।
ମହନ୍ତ କଲମ କଲେ କଣ କହିଲେ?
ବହି ହେଲା ଧନ କଳି ଭାଗବତ।
କଳି ଭାଗବତରେ ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ସମର୍ପଣରେ ଏ ଦିଅ ମନ, ଆଉ ଯେତେକ ଅକାର
ଆଉ
ଯେ ମତେ ସର୍ବ ସମର୍ପଣ, ଆହା ମୁଁ ତାର ସକଳ, ଆହା ମୁଁ ତାର।
ରରେ କରମଣ୍ଡଳ ଭଳିଆ ଯାନି ପଡିବ, ମୁଣ୍ଡ ଗଣ୍ଡି ତାର ରହିବନି।
ବଡ ଭାଇ, ନିଜକୁ ଠାକୁରଙ୍କର ଚରଣରେ ହଁ ହେଲା, ବେଶୀ ଭକ୍ତିଟା ହେଇଯାଉଛି ରେ ପୁଅ,
ସାରେ ନମସ୍କାର। ମୁଁ ଯେତେ ଥର ଉଠିବି ସେତେ ଥର କରିବି।
ପାଟି କରେ।
ନମସ୍କାର।
ବସ।
ଆଜ୍ଞା।
ଠାକୁରଙ୍କର ଚରଣରେ ନିଜକୁ ପୂର୍ଣ୍ଣ ରୂପରେ ସମର୍ପି ହେଇସାରିବା ପରେ ଏ ହେଉଛି ପୁଅ ଅସରଳା ଗ୍ରାମ, କଳାକାର ଗ୍ରାମ।
କଣ କରିବା ତାପରେ? ହଁ, କଣ ସାରେ?
ଯୁଆଡ଼େ ଅନେଇବୁ ସମସ୍ତେ ବାପା ମାନେ ମୋର ଗୋଟିଏ ଗୋଟେ କଳାକାର।
ହଁ,
ତେଣୁ ମୋ ଧନ ମାମୁଁ ଘରେ ଆଇମା କାହାଣୀ କହିବା ଯାହା, ଆଜି ଆପଣମାନଙ୍କ ଆଗରେ ଆପଣମାନଙ୍କର ରୁନୁ ଝିଅ ପାଲା ପରିବେଷଣ କରିବା ହେଉଛି ତା।
ସେଇଥିପାଇଁ ବା ଆଜ୍ଞା ଯାହା କାଲି ଗଲା ବେଳେ ତମ ଗାଁକୁ ଏତିକି ଖଣ୍ଡେ ମାଟି ଏଠୁ ନେଇକି ଯିବୁ।
କାହିଁକି ରେ?
ତାଙ୍କ ଗାଁରେ ଗୋଟାଏ କଳାକାର ଜନ୍ମ ହେଇପାରୁନାହାନ୍ତି।
ଆରେ କାହିଁକି?
କେଜାଣି କୋଉ ଅଭାବ ନେଇକି ଛିଞ୍ଚି ଦବୁ ତମ ଗାଁ ମୁଣ୍ଡରେ, ଦେଖିବୁ ଏଥର ଖାଲି ମାଡ଼ି ଯିବେ।
ନାଇଁ ରେ, ସେ କଥା ନୁହେଁ, ଜମାରୁ ପାଟି କରନି, ବସେ।
ସାରେ ସତ ବିଶ୍ୱାସ କରିବୁନି?
ତେଣୁ ମୋ ଧନ ଯୁଆଡ଼େ ଅନଉଛି ଖାଲି ନରନାରାୟଣ ସଦୃଶ ବାପା ମାନେ ମୋର ବସିଛନ୍ତି, ଯୁଆଡ଼େ ଅନଉଛି ପୁଅ ଖାଲି ଅନ୍ଧାରମୟ ଦିଶୁଛି।
ହଁ, ଖାଲି କଳାକାର। କଣ କରିବା, ଚାଲ ପଳେଇ।
ଏ କଳାକାର ମାଟିରେ ଆପଣମାନଙ୍କ ଆଗରେ କଣ ଗାଇ କଣ କହି ଆଜି ମୋ ବାପା ମାନଙ୍କର ମନକୁ ରଞ୍ଜିତ କରିପାରିବି ତା ହେଉଛି ମୋର କଳ୍ପନା କ୍ଷେତ୍ରର ବାହାରେ।
ହଁ ହଁ, ବେଶ, ଜମା ଚିନ୍ତା କରନି ସାରେ, ଯୋଉ ଯାଇ ପାରିବା ପାରିବା, ଯୋଉଠି ନ ପାରିବା ସେଇଠୁ କେବେରେଇବା ଆରମ୍ଭ।
ହଁ, ହେ ବସେ ବସ। ହଉ ପୁଅରେ, ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ମୋର କହିଲେ, କଣ କହିଲେ?
ବେଶ, କଣ କହିଲେ? କଣ କହିଲେ?
କହିଲେ ହୃଦୟ ଦେବତା ମୋର ହଉ ଜୀବନ ସର୍ବସରେ
ଜୀବନ ସର୍ବସରେ, ଜୀବନ
ରେ ଜୀବନ ସର୍ବ କେଉଁ ଉପାୟରେ ତୋତେ କରିବି କରିବି ରେ କରିବି
କରିବି ମୁଁ ତୋ କରିବି ମୁଁ ତୋ କରିବି ମୁଁ ତୋ
ରେ ବୁଦ୍ଧି ଦିଶୁ ନାହିଁ କିଛି ରେ ଦିଶୁ
ଦିଶୁ ନାହିଁ କିଛି, ଦିଶୁ ନାହିଁ କିଛି,
ଦିଶୁ ଆହା ଯେଣେ ଅନାଇଲେ ତେଣେ ଅନ୍ଧାର।
ଦିଶୁଛି।
କରମଳା ମଠର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ମୋର ଠାକୁର ମୋର କହିଲେ, କହିଲେ ହେ ଦୀନ ବାନ୍ଧବ କରୁଣାମୟ ବିଶ୍ୱର ଚିନ୍ତାମଣି ଚିର ସୁନ୍ଦର ଠାକୁର, ଏ ଜୀବନ କାଳ ଭିତରେ ଯାହା କିଛି ଥିଲା ଆଜି ମୁଁ ତୁମକୁ ନିଜର ପୂର୍ଣ୍ଣ ରୂପରେ ସମର୍ପି ହେଲି ହେ।
କଣ କହିଲେ? ହଁ,
ତେଣୁ ବାବୁରେ, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ କଳାକାର ମାନଙ୍କର ଧର୍ମ ଆଜ୍ଞା ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ।
ଆଜ୍ଞା, କଣ କରିବା? କଣ
ଦି ପଦ ସର୍ଟ, ଗୋଟେ ଛାନ୍ଦରେ ମଙ୍ଗଳାଚରଣ ସରିବ।
କଣ ସର୍ଟ କିନା ମଙ୍ଗଳାଚରଣ କଣ ପାଇଁ?
ତେଣୁ ଧନ କାହିଁକି ଜାଉଁଳି ପାଲା କଥା
କଣ ମଙ୍ଗଳାଚରଣ
2 ଘଣ୍ଟା ଲେଖେ ଥାକ। ମୋ ବଡ଼ ଭଉଣୀ 2 ଘଣ୍ଟା ଗାଇକି ଯାଇଛନ୍ତି, ଆମ ପାଇଁ ସମୟ ମାତ୍ର 2 ଘଣ୍ଟା।
ମାତ୍ର? ତାପରେ ହଁ,
ତେଣୁ 2 ଘଣ୍ଟା ସମୟ ଭିତରେ ପାଲା ତ ଆଜ୍ଞା କିଛି ଶୁଣି ହବନି, 2 ଘଣ୍ଟାରେ କ'ଣ ଶୁଣି ହବ?
ତଥାପି ଯେତିକି ହଁ
ତଥାପି ଯେତିକି ସମୟକୁ ସମ୍ମାନ ଦେବା କଳାକାରଙ୍କର ଧର୍ମ।
ଧର୍ମ।
ବାବୁରେ, ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ ଦୁଇ ପଦ।
ହଁ ସାର୍, କଣ ମଙ୍ଗଳାଚରଣ ଇତି କୀର୍ତ୍ତି ହିଁ ମଙ୍ଗଳାଚରଣ କଣ?
ଆ କହିଲେ ଦ୍ୱିଜରାଜ ଯଶିୟ ପତ୍ରା ଆରେ ଗୋଆଳି ଟାଣ ଚୂର୍ଣ୍ଣୟ କେଶବ ନଗରସିୟ ଗୁଣ୍ଡି ଆରେ କୁର୍ବନ୍ତୁ ତେ ହେ ମଙ୍ଗଳ। ହଉ ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ, ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ଦୂରରେ ବସି ପାଲାକୁ ଉପଭୋଗ କରୁଥିବା ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା କୁନି କୁନି ମୋର ପୁଅ ଝିଅମାନେ।
କଣ କହିଲେ ମା ମାନେ? ଏ ବେଶ, ହଁ ଆଜ୍ଞା, ହଁ
ବଡ଼ ଭାଇ ଦ୍ୱିଜ କହିଲେ,
ସାର୍। ଦିଜ କହିଲେ ବ୍ରାହ୍ମଣ, ଦିଜ କହିଲେ ପକ୍ଷୀ,
ଆଉ ଦ୍ୱିଜ କହିଲେ, ଆଚ୍ଛା ଦ୍ୱିଜ କହିଲେ ଆଜ୍ଞା ପକ୍ଷୀ।
ପକ୍ଷୀ।
ତାହେଲେ ବାପା ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ?
ଏ ବଜେଇଦେବି, ଜାଣିନି କହୁଛି। ଇଏ କିଛି ଜାଣି ସାରେ।
କଣ କହୁଛୁ?
ମୁଁ କହି ଆସୁଥିଲି ଗୋଟେ କଥା, ମତେ କହୁଛି ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛି କୁକୁଡ଼ା।
ହେ
ମାରିକି କର୍ଣ୍ଣମୂଳି ବଚେଇଦେବି। ଝିଅ ପିଲାଟା, ତୁ କଣ ଜାଣିଛୁ କୁକୁଡ଼ା?
ପାଟିକନି, ପକ୍ଷୀମାନଙ୍କ ଭିତରେ କୁକୁଡ଼ା କେମିତି ଶ୍ରେଷ୍ଠ କିରେ?
ହଁ ସାର୍, କୁକୁଡ଼ା ଶ୍ରେଷ୍ଠ, ତା କଥାରେ ମୁଁ ସମ୍ମତ।
କେମିତି କେମିତି ଶ୍ରେଷ୍ଠ ଟିକେ କହିବୁ?
କୁକୁଡ଼ା କିଲୋ କେତେ କହିଲ?
200 200।
କଣ 200 ନା ଫାରମ କୁକୁଡ଼ା, ଦେଶୀ ମିଳୁନି।
ଦେଶୀ କୁକୁଡ଼ା ଟଙ୍କା 500, ଆଉ କଣ ହାତୀଗୋଡ଼ା?
ତା ଚମଡ଼ା ସାର୍, ପ୍ୟାଣ୍ଟ ସାର୍ଟ, ନଖ ଦାନ୍ତ ସହ ପଇସା ନା ନାଇଁ
କୁକୁଡ଼ାଟା ଆଜ୍ଞା ପକ୍ଷୀଟା ଶ୍ରେଷ୍ଠ ବାପା।
ତାରେ?
ମହାକାର୍ତ୍ତିକ ମାସ ଚାଲିଛି, ମୋ ମା ମାନେ ବାପା ମାନେ ଶିବ ମନ୍ଦିରକୁ ଦୌଡୁଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ ଯାଉ ଆଜ୍ଞା।
ବାପା ଯେହେତୁ ଛାଡ଼ ଖାଇ ଆସିକି ଖାଲି ପହଞ୍ଚିଯିବ, ମାସଟା ଯାକର ପୁଣ୍ୟ ବାପା ସେଦିନ ଶେଷ।
ଏ ବୋପା ମା,
କେମିତି କୁକୁଡ଼ା କଟା ହବ, ଘରକୁ ଆସିବ।
ଖାଲି ଶେଷ ଦିନ ଟିକେ ମଙ୍ଗଳବାର କି ସୋମବାର ପଡିଯିବ, ଗଲା ସଇଲା। ଆଉ
ଆରେ ନିଲଠିଆଟା, ତାହେଲେ କୁକୁଡ଼ାଟା କେମିତି ଶ୍ରେଷ୍ଠ ହେଲା?
ହଁ, ପକ୍ଷୀ ଭିତରେ ଶ୍ରେଷ୍ଠ ହେଲା କୁକୁଡ଼ା। ଏଇଥିପାଇଁ ଯେ କୁକୁଡ଼ା ରେଟ୍ ଆଜ୍ଞା ଦିନକୁ ଦିନ ବଢୁଛି।
ନାଇଁ ରେ, ସେ କଥା ନୁହେଁ, ଗହଳି କରନା।
ତାହେଲେ କିଏ?
ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ ଆଜ୍ଞା ଗରୁଡ଼।
ଗରୁଡ଼।
ଗରୁଡ଼ ନୁହଁ, ଗରୁଡ଼।
ଗରୁଡ଼।
ହେ ଗରୁଡ଼, ତୁ ବସେ ବସେ।
ଗରୁଡ଼। ଏଇଟା ମୋର ହବନି ଆଜ୍ଞା।
ଆଜ୍ଞା, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଗରୁଡ଼। ଗରୁଡ଼ ବାପା କାହାଙ୍କର ବାହନ?
ପ୍ରଭୁ ନାରାୟଣଙ୍କର
ସେଇ ଏବମ୍ଭୂତ ନାରାୟଣ କୃଷ୍ଣ କେଶବଙ୍କର ବାହନ।
ବାହନ।
ଯେ ନାରାୟଣ ସେ କୃଷ୍ଣ, ସେ ରାମ, ସେ ଦାମୋଦର, ନାଇଁ?
ସେ ଦାମୋଦର ସେଇ ଜଣେ।
ତେଣୁ ମୋ ଧନ, ତାହେଲେ ଗରୁଡ଼ ଯଦି ନାରାୟଣଙ୍କର ବାହନ ହେଲା ବା କୃଷ୍ଣଙ୍କର ବାହନ ହେଲା, ବାପା କୃଷ୍ଣ ଠାକୁର କାହାର ମଙ୍ଗଳ କରିଥିଲେ?
ହଁ, ବେଶ, ହଁ ଆଜ୍ଞା, ହଁ,
କାହିଁକି ଆଜି କୃଷ୍ଣଙ୍କୁ ମଞ୍ଚ ଉପରକୁ ମୁଁ ଡାକିବା ପାଇଁ ଯାଉଛି?
କଣ ପାଇଁ ସାରେ?
ଆଜ୍ଞା, କୃଷ୍ଣ କାହାଙ୍କର ମଙ୍ଗଳ କରିଥିଲେ ଯେ ଆଜି ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରିବେ? ଆସନ୍ତୁ ଟିକେ ଆପଣମାନଙ୍କୁ ପୁରାଣ ପୃଷ୍ଠାକୁ ନେଇଯିବି।
ତାପରେ ମୂଳ କଥା ସାରେ ଦେଖିବା, କୃଷ୍ଣ କାହାର ମଙ୍ଗଳ କରିଥିଲେ ସାରେ?
ଧନରେ ଏ ବହି ହେଲା ଆରତ ତ୍ରାଣ ଚଉତିଶା, କବି ହେଲେ ଧନ।
ଥୁକୁଲ ଥୁକୁଲ ସାରେ ସାରେ। ବହି କବି ହେଲେ ଦୀନକୃଷ୍ଣ ଦାସ,
ସୁନ୍ଦର ଭାବରେ ଗୋଟେ ଛାନ୍ଦ ଆଣିବା, ତାପରେ ଦେଖିବା ବିଷୟବସ୍ତୁ କଥା। ପୁଅରେ, 18 ତାରିଖରୁ ଆଜ୍ଞା ଲଗାତାର ପାଲା ଚାଲିଛି, ତେଣୁ ତଣ୍ଟି ପାଟି ଟିକେ ଦୁର୍ବଳ, ଦେଖି ଚାହିଁକି ଟିକେ କାମ କରିବ, ହେଲା?
ଭକ୍ତଚରଣ ଦାସ, ଆଉ କଣ କଣ କଣ?
ଆରେ 18 ତାରିଖରୁ ପାଲା ଖାଲି ଦୌଡ଼ ଧପଡ଼ରେ ଆମ ବେଳ ଯାଉଛି, ରେଷ୍ଟ ନେବାକୁ ଜମା ସମୟ ନାହିଁ।
ନାଇଁ, ପାଲା ଗୁରା ଯେମିତି ରେଷ୍ଟ ଦଉନି, ଟଙ୍କାଟାକୁ ଟିକେ କମେଇ ଦଉନ ଦେଖିବା।
ହେ ବସ ବସ
ସେଇଟା ହବନି, ଟଙ୍କା କଥା କହିଲେ ଜୀବନ ଛାଡ଼ିଯିବ।
ବସ, ପାଟି କରନି।
ସାର୍ 200 କମେଇ ଦିଅ ଟିକେ।